ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ଆପଣଙ୍କୁ ଶାଶୁ ବୋହୂଙ୍କର ଏକ ସୁନ୍ଦର କାହାଣୀଟିଏ ଶୁଣେଇବି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ କରିବେ। ତ ଆଜିକାଲିକା ଡେଟ୍ରେ ଶାଶୁ ବୋହୂ ମାନେ ନିଜ ମା ଝିଅ ଭଳି ଚଳିବା ଦରକାର। ତ ତାରି ଉପରେ ଗୋଟେ ଷ୍ଟୋରି ଲେଖିଛି। ତ କେଉଁଠି କାଳେ ଭୁଲିଯିବି, ତ ସେଥିଲାଗି ମୁଁ ଖାତାଟା ପାଖରେ ରଖିଛି, ତ ଆପଣଙ୍କୁ ସେୟାର କରୁଛି। ତ ଆପଣ ଶୁଣନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟୋରିଟା ଆରମ୍ଭ କରିବା। ଝିଅଟିର ନୂଆ ନୂଆ ବାହାଘର ହୋଇଥାଏ, କିନ୍ତୁ ସିଏ ଯେବେଠୁ ଶାଶୁଘର ଯାଇଛି ସେବେଠୁ ସେ କେବେ ବି ହେଲେ ଖୁସିରେ ରହୁନଥିଲା। କାରଣ ଶାଶୁ ତାକୁ ସବୁ କଥାରେ ରୋକଠୋକ କରି କହୁଥିଲେ, ସବୁବେଳେ କିଛି ନା କିଛି ତା ବିରୁଦ୍ଧରେ କହୁଥିଲେ। ଝିଅଟିକୁ ତାର ବାପଘର କଥା ବହୁତ ମନେ ପଡ଼ୁଥିଲା। ସବୁ ବାପାଙ୍କ ପରି ତା ବାପା ବି ତାକୁ ବହୁତ ଭଲ ପାଉଥିଲେ। ପିଲାବେଳଠୁ ଧରିକି ବଡ଼ ହେବା ଯାଏ ତାର ସବୁ ଆଶା ଇଚ୍ଛା ପୂରଣ କରୁଥିଲେ। କିନ୍ତୁ ଶାଶୁଙ୍କର ଏମିତି ରୁକ୍ଷ ବ୍ୟବହାର ତାକୁ ଅତିଷ୍ଠ କରେଇ ଦେଇଥିଲା। ଶାଶୁଙ୍କର ଏତେ ରୁକ୍ଷ ବ୍ୟବହାରରେ ସେ ଅତିଷ୍ଠ ହୋଇପଡ଼ିଥିଲା, ଯାହାଫଳରେ କି ତା ବାପଘର କଥା ତାକୁ ବହୁତ ମନେ ପଡ଼ୁଥିଲା। ନୂଆ ବୋହୂଟି ମଧ୍ୟ ତା ଶାଶୁକୁ ବେଳେବେଳେ ଓଲଟା ସିଧା କଥା ବି କହି ପକାଉଥିଲା, ଯେଉଁ କାରଣରୁ କଥାଟି ବେଶୀ ବଢ଼ିଗଲା ଆଉ ପରିସ୍ଥିତି ମଧ୍ୟ ବହୁତ ଖରାପ ହେଇଗଲା। ତାପରେ ସେ ତା ବାପ ଘରକୁ ପଳେଇଲା। କାନ୍ଦି କାନ୍ଦି ବାପାକୁ କହିଲା, ବାପା, ମୁଁ ଆଉ ସେ ଘରକୁ ଯିବିନି, ତୁମ ପାଖରେ ରହିବି। ଆଉ ତୁମେ ଯଦି ମୋତେ ମନା କରିବ ତୁମ ପାଖରେ ରହିବା ପାଇଁ, ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବି। ତ ବାପା ସେହି ସମୟରେ ଝିଅର ପରିସ୍ଥିତି ଦେଖି କିଛି କହିଲେନି। ତ ତା ଭିତରେ 2 ଦିନ ବିତିଗଲା। ବାପା କହିଲେ, ଝିଅରେ, ମୁଁ ଗୋଟେ କଥା କହିବି, ମାନିବୁ? ଯଦି ମାନିବୁ ତାହେଲେ କହ। ଝିଅଟି କହିଲା, ଠିକ୍ ଅଛି ବାପା, କୁହ। ବାପା କହିଲେ, ଝିଅରେ, ମୋ କଥା ଗୋଟେ ଥର ମାନ। ଯଦି ମୋ କଥାଟି ତୋତେ ଖରାପ ଲାଗିଲା, ତାହେଲେ ତୁ ଯଦି ତୋ ମୋ କଥା ତୋତେ ଯଦି ଖରାପ ଲାଗିଲା, ମୋ ବ୍ୟବହାରରେ ତୁ ଯଦି ମୋ କଥାରେ ଯଦି ତୁ ଖରାପ ଭାବୁଛୁ, ତାହେଲେ ତୁ ଏଇଠି ସବୁଦିନ ପାଇଁ ରହିପାରୁ, ମୋର କିଛି କହିବାର ନାହିଁ। ଝିଅଟି କହିଲା, ଠିକ୍ ଅଛି ବାପା, ଏବେ କୁହ। ତ ମୁଁ ଏଇଟା ତୁମ କଥା ମାନି ଶେଷ ଥର ସେ ଘରକୁ ଯିବି, ତମେ ମୋତେ ଆଉ କିଛି କହିବନି। ବାପା କହିଲେ, ଠିକ୍ ଅଛି, ମୁଁ ତୋତେ ଯେମିତି କହୁଛି ତୁ ସେମିତି କରିବୁ। ଝିଅ କହିଲା, ଠିକ୍ ଅଛି ବାପା, କୁହନ୍ତୁ। ଯେତେବେଳେ ତୋ ଶାଶୁ ତୋତେ ଭଲ ମନ୍ଦ କିଛି ଶୁଣେଇବେ, ସେତେବେଳେ ତୁ ଆଞ୍ଜୁଳାଏ ପାଣି ପାଟିରେ ଭରିଦେବୁ। ସେ ପର୍ଯ୍ୟନ୍ତ ତାକୁ ମୁହଁରୁ ବାହାର କରିବୁନୁ ଯେଉଁ ପର୍ଯ୍ୟନ୍ତ ତୋ ଶାଶୁ ତୋତେ କହିବା ତାଙ୍କ ମୁହଁ ବନ୍ଦ ନ କରିଛନ୍ତି। ଯେତେବେଳେ ତୋ ଶାଶୁ କହିବା ବନ୍ଦ କରିଦେବେ ନା, ସେତେବେଳେ ତୁ ସେ ପାଣିକି ନାଳରେ ଫିଙ୍ଗିଦେବୁ। କିଛି ବୁଝିପାରିଲାନି, ହେଲେ ତା ବାପା କଥାରେ ରାଜି ହେଇଗଲା। ଠିକ୍ ସେମିତି କଲା, ତା ବାପା ଯେମିତି କହିଥିଲେ। ଶାଶୁ ଘରକୁ ଗଲା ଆଉ ତା ଶାଶୁ ଯେତେବେଳେ ତାକୁ ଓଲଟା ସିଧା କଥା କହିବା ଶୁଣଉଥିଲେ, ସେତେବେଳେ ସେ ଆଞ୍ଜୁଳେ ପାଣି ପାଟିରେ ଭରି ଦେଉଥିଲା ଆଉ ସେତେବେଳେ ପର୍ଯ୍ୟନ୍ତ ଫିଙ୍ଗୁନଥିଲା ଯେ ପର୍ଯ୍ୟନ୍ତ ତା ଶାଶୁ କହିବା ବନ୍ଦ କରୁନଥିଲେ। ଝିଅଟି ଓଲଟା ଜବାବ ମଧ୍ୟ ଦେଉନଥିଲା। ତ ଏମିତି କିଛି ଦିନ ଚାଲିଲା। ଚାଲିଲା ପରେ ଶାଶୁଙ୍କ ଭିତରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଲା। ମନେ ମନେ ଭାବିବାକୁ ଆରମ୍ଭ କରିଦେଲେ ଯେ ମୋ ବୋହୂଟି କେତେ ଭଲ। ତ ଆଜିକାଲିକା ଡେଟ୍ରେ ଝିଅମାନଙ୍କୁ କହିଲେ ବି ସେ ଏତିକି ଶୁଣନ୍ତିନି, ଏତିକି କଥା କେବେ ସେମାନେ ସହନ୍ତିନି। ତ ଇଏ ମୋ କଥା କେତେ ସହୁଛି, ଓଲଟା ଜବାବ ମଧ୍ୟ ଦେଉନି, ଇଏ କେତେ ଭଲ। ତ ଧୀରେ ଧୀରେ ଶାଶୁ ମାନେ ଶାଶୁଙ୍କ ଭିତରେ ବି ବହୁତ ପରିବର୍ତ୍ତନ ଦେଖାଗଲା। ତ ଧୀରେ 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 ସେମାନଙ୍କ ସମ୍ପର୍କରେ ଗୋଟେ ନିବିଡ଼ ସମ୍ପର୍କରେ ସେମାନେ ବାନ୍ଧି ହେଲେ। ତ ଏକାଠି ବସି ଗପିବା, ଏକାଠି ମାର୍କେଟିଂ କରିବା, ଏମିତି ସବୁ ଷ୍ଟାର୍ଟ ହେଇଗଲା ଦୁଇ ଜଣଙ୍କ ଭିତରେ। ଏକା ସାଙ୍ଗରେ ଖାଇବା, ଏକା ସାଙ୍ଗରେ ବସିବା, ଏକା ସାଙ୍ଗରେ ଗପିବା, ସବୁକିଛି ଷ୍ଟାର୍ଟ ହେଇଗଲା। ତ ଏମିତି କିଛି ଦିନ ବିତିଗଲା ପରେ ଦିନେ ବାପା ଆସିଲେ ଝିଅର ଘରକୁ। ତ କହିଲେ, ତ ବାପା ଯେତେବେଳେ ଆସି ଘରେ ପହଞ୍ଚିଲେ, ତାଙ୍କର ବହୁତ ଆଦର ସ୍ନେହ ସହକାର ତାଙ୍କୁ ନିମନ୍ତ୍ରଣ କରାଗଲା ଘରକୁ। ବାପା ଖାଇ ପିଇ ସାରି ଯେତେବେଳେ ବାହାରିଲେ ଘରକୁ ଆସିବା ପାଇଁ, ସେତେବେଳେ କହିଲେ, ମା, ତୁ ଯଦି ଏବେ ମୋ ସହିତ ଯିବା ପାଇଁ ଚାହୁଁଛୁ, ତାହେଲେ ଶୀଘ୍ର ବ୍ୟାଗ୍ ପତ୍ର ପ୍ୟାକିଂ କର। ଝିଅ କହିଲା, ନା ବାପା, ମୋ ଶାଶୁ ଆ ଭିତରେ ବହୁତ ବଦଳି ଯାଇଛନ୍ତି, ତ ମୋତେ ଆଉ ତାଙ୍କୁ ଛାଡ଼ି, ସିଏ ଏକୁଟିଆ ଅଛନ୍ତି, ମୁଁ ତାଙ୍କୁ କେମିତି ଛାଡ଼ିକି ଯିବି? ତ ମୁଁ ତାଙ୍କୁ ଛାଡ଼ିକି ଯାଇପାରିବିନି ବାପା, ସେ ବହୁତ ଭଲ ଆଉ ସେ ବହୁତ ବଦଳିଗଲେଣି। ଏଇ କଥା ଶୁଣି ବାପା ହସି ହସି ତାଙ୍କ ଘରୁ ବାହାରିଗଲେ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଭଳି ଏଇ ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଷ୍ଟୋରି ନିଶ୍ଚିନ୍ତ ଆଣିଦେବି। ତ ଯେଉଁଠି କିଛି ଯଦି କିଛି ଭୁଲ ଥାଏ, ତ ମୋତେ କ୍ଷମା କରିଦେବେ। ମୁଁ ଗୋଟେ ଛୋଟ ୟୁଜର୍, ତ ମୁଁ ଏବେ ନୂଆ ନୂଆ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ତ ଯଦି ମୁଁ କିଛି ଭୁଲ କହିଛି, ମୋତେ କ୍ଷମା କରିଦେବେ। ଆଉ ଯଦି ଷ୍ଟୋରିଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ।